ଏବଂ ବିଭିନ୍ନ ଟାଉନ ପ୍ଲାନର ମାନଙ୍କୁ ଡାକିକି ତାଙ୍କ ସଜେସନ ବି ମଧ୍ୟ ନେଇଛୁ। ବିଭିନ୍ନ ଯେଉଁ କଲେଜ ଅଛି, ସେ କଲେଜର ଅଧ୍ୟାପକମାନଙ୍କୁ ମଧ୍ୟ ଡାକିଥିଲୁ। ତାଙ୍କର କେତେ ଷ୍ଟୁଡେଣ୍ଟ ଅଛନ୍ତି, କେତେ ପାସ୍ ଆଉଟ୍ ହେଇଛନ୍ତି, ତାର ମଧ୍ୟ ଆମେ ତାଲିକା ବାହାର କରୁଛୁ। ଓଡ଼ିଶାରେ କେତେ ଏବଂ ସେମାନେ କେଉଁ କେଉଁ ରାଜ୍ୟରେ ଯାଇ କାମ କରୁଛନ୍ତି, ତାର ବି ତାଲିକା ନେଇଛୁ। ଏବଂ ଆଗାମୀ ଦିନରେ ଆମେ ଟାଉନ ପ୍ଲାନିଂକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ ଅଧିକ ପିଲାଙ୍କୁ ନିଯୁକ୍ତି ଦେବୁ। ଏବେ ଆମେ ରିକ୍ରୁଟମେଣ୍ଟ ପ୍ରୋସେସରେ ଆମେ ଯାଉଛୁ। ପ୍ରାୟ 72 ପାଖାପାଖି, 17 ଯାଇଥିଲେ, ଏବେ 19 ଯାଇଛି ଷ୍ଟାଫ୍ ସିଲେକ୍ସନ ବୋର୍ଡକୁ। ସିଏ ଖୁବ୍ ଜଲ୍ଦି ମଧ୍ୟ ସିଏ କ୍ଲିୟର ହେଇକି ଆସିଯିବ। ତାପରେ ପୁଣି ଆମେ ଆହୁରି ଅଧିକ କେମିତି, ଲୋକ ସଂଖ୍ୟା ବଢ଼ିଲାଣି, ଆର୍ବାନାଇଜେସନ ବଢ଼ିଲାଣି, ତେଣୁ ଇଏ ଏକ ପ୍ଲାନିଂ ୱେରେ ଆର୍ବାନ ସେକ୍ଟରକୁ ଗ୍ରୋଥ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଟାଉନ ପ୍ଲାନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଛି, ଯାହାକି ପୂର୍ବ ସରକାରରେ ଟାଉନ ପ୍ଲାନିଂ ଉପରେ ଗୁରୁତ୍ୱ ନ ଦେବା କାରଣରୁ ବିଭିନ୍ନ ଜାଗାରେ ଟାଉନ ପ୍ଲାନିଂ ଅଫିସ ବନ୍ଦ ହେଇଗଲା। ଏବେ ତ ଟାଉନ ପ୍ଲାନ୍ ଦେଖିବାକୁ ଗଲେ ଗୋଟେ ଗୋଟେ ଜାଗାରେ ଜିରୋ ଅଛି, ନହେଲେ କୋଉଠି 12ଟା 13ଟା, ଏମିତି କରିକି ଆମେ ତାକୁ ଚଳାଉଛୁ। ଏବେ ଆମେ ଟେମ୍ପୋରାରୀ ବେସିସ୍ରେ ମଧ୍ୟ ଆମେ ଆଉଟସୋର୍ସିଂରେ କିଛି ଟିପିମାନଙ୍କୁ ନିଯୁକ୍ତି କରିଛୁ। କିନ୍ତୁ ଆକୁ ଆମେ ସଲ୍ୟୁସନ୍ କରିବାକୁ ଚାହୁଁଛୁ ଏଇଥିପାଇଁ ଯେ ସେମାନେ ବି ସାଧାରଣତଃ ଇଞ୍ଜିନିୟରିଂ ପାସ୍ କଲା ପରେ ସେମାନେ 2 ବର୍ଷିଆ କୋର୍ସ କରୁଛନ୍ତି ଏ ଟାଉନ ପ୍ଲାନିଂ ଉପରେ ବା ବିଭିନ୍ନ ନ୍ୟୁ ପ୍ଲାନିଂ କରିବା ପାଇଁ ଏମାନେ ନେଉଛନ୍ତି। ତେଣୁ ଏମାନେ ଅଧିକ ଯୋଗ୍ୟତା ସମ୍ପନ୍ନ ଲୋକ, ତେଣୁ ଏମାନେ ରହିବାଟା ଅତ୍ୟନ୍ତ ଜରୁରୀ ଅଛି ଡିପାର୍ଟମେଣ୍ଟରେ। ତେଣୁ ଆମେ ତାଙ୍କର ପ୍ରକ୍ରିୟାକରଣ ଆରମ୍ଭ କରିଛୁ ଆଉ ଖୁବ୍ ଜଲ୍ଦି ତାଙ୍କ ନିଯୁକ୍ତି ଦେବୁ। ପୁରା ଓଡ଼ିଶାରେ ପାଖାପାଖି ଦରକାର। ଆମେ ଦେଖୁଛୁ କେତେ ଲାଗିବ, ଫେଜ୍ ୱାଇଜ୍ ଦେବା। ଆମେ ତ ଏକାଥରେ ସବୁ କରିବା ସମ୍ଭବ ନାହିଁ। ଯାହା ତ ସରକାର, ଗତ ସରକାରରେ କିଛି ନଥିଲା, କିଛି କରିନଥିଲେ। ଏବେ ଆମେ ନିଯୁକ୍ତି କରିଛୁ, କିଛି ନିଯୁକ୍ତି କରିଛୁ, ଆଉ କିଛି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲୁଛି। ଦରକାର ତ ବହୁତ, 400 ଉପରେ ଦରକାର ଅଛି, କିନ୍ତୁ 400 ତ ସମ୍ଭବ ନାହିଁ। ଆମେ ଆସ୍ତେ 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 ତାକୁ ଫୁଲଫିଲ୍ କରିବାକୁ ଯାଉଛୁ। ଖାଲି ଭୁବନେଶ୍ୱର ନୁହେଁ, ଆମେ କଟକରେ ମଧ୍ୟ ଆରମ୍ଭ କରୁଛୁ, ବ୍ରହ୍ମପୁରରେ, ରାଉରକେଲାରେ, ସମ୍ବଲପୁରରେ, ପୁରୀରେ, ଯେଉଁ ବଡ଼ ବଡ଼ ସିଟି କର୍ପୋରେସନ ଅଛି, ସବୁ କର୍ପୋରେସନରେ ଆମେ ଟିପି ସ୍କିମ୍ କରିବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି। ଗୋଟେ ଡିପିଆର୍ ବନେଇବା ପାଇଁ ହେଲେ ଟାଇମ୍ ଟେକିଂ ଅଛି। ଏତେ ବଡ଼ ଏରିଆ, ନ୍ୟୁ ସିଟି ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ବନେଇବାକୁ ଯାଉଛୁ। ତେଣୁ ଆମେ ତାଙ୍କୁ କହିଛୁ, ତୁମେ ପାର୍ଟ କରିକି ଆମକୁ ଦେଇଦିଅ, ପାର୍ଟ ଡିପିଆର୍ ବନେଇକି ଦେଇଦିଅ। ଆମେ ଯୋଉଠି ଆଗେ ଜଙ୍ଗଲ କିସମର ବି କିଛି ଜାଗା ଅଛି, ସେ ଜଙ୍ଗଲରେ ଆମେ ତ ଗଛ କାଟିବୁ ନାହିଁ, ସେଇଠି କ'ଣ ପାର୍କ ବନେଇ ହେବ, ତାକୁ କେମିତି ବ୍ୟୁଟିଫିକେସନ କରେଇ ହେବ ଏବଂ ଯୋଉଠି ଯୋଉ ଘର କରିବା ପାଇଁ ଏଫୋର୍ଡେବଲ ହାଉସ୍ ହେବ, LIG ହଉ, MIG ହଉ, ଯୋଉ ଘର କରିବା ସେ ଏରିଆକୁ ମଧ୍ୟ ସେମାନେ ଯେମିତି ଆମକୁ ଦେଇ ଦେଇ ଚାଲିବେ, ଆମେ ସେଇ ପ୍ରକ୍ରିୟାରେ, ସେଇ ପ୍ରୋସେସରେ ଆରମ୍ଭ କରି ଚାଲିବୁ।